ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପାପ କର୍ତ୍ତରୀ ଯୋଗ। ଜନ୍ମକୁଣ୍ଡଳୀରେ ଇଏ କେମିତି ବନେ ନା, ଦୁଇଟି ପାପ ଗ୍ରହଙ୍କ ମଧ୍ୟରେ ଯଦି କୌଣସି ଶୁଭ ଗ୍ରହ ଥାଆନ୍ତି, କୌଣସି ଶୁଭ ଗ୍ରହ ଯଦି ଦୁଇଟି ପାପ ଗ୍ରହ ମଧ୍ୟରେ ବା ବିଚ୍ରେ ଆସିଯାଆନ୍ତି, ତେବେ ସେହି ଶୁଭ ଗ୍ରହ ସେଇ ଯୋଗକାରକ ଗ୍ରହର କାରକତ୍ୱ ସମାପ୍ତ ହୋଇଯାଏ। ମତଲବ ଦୁଇଟି ପାପ ଗ୍ରହ ସେଇ ଶୁଭ ଗ୍ରହର କାରକତ୍ୱଟାକୁ କ'ଣ କରିଦିଅନ୍ତି? ସମାପ୍ତ କରିଦିଅନ୍ତି। ଉଦାହରଣ ଦେଲେ ଆପଣ ଜାଣିପାରିବେ। ମନେ କରନ୍ତୁ ଏଇଟା ହେଉଛି, ଆମେ ଆଜି ଆଲୋଚନା କରିବା ମନେ କରନ୍ତୁ ସିଂହ ଲଗ୍ନ ବିଷୟରେ। ସିଂହ ଲଗ୍ନରେ ସ୍ୱୟଂ ମାଲିକ ହେଲେ କିଏ ନା ସୂର୍ଯ୍ୟଦେବ। ଅଧିପତି କିଏ? ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଏଠି ହେଇଗଲେ ଯୋଗକାରକ। ପ୍ରଥମେ ଆପଣ ଜାଣିଥିବେ, ଆମେ ଆଲୋଚନା କରିବା ଯେ ପାପୀ ଗ୍ରହ କେଉଁମାନେ। ପାପୀ ଗ୍ରହ ହେଲେ କିଏ? ଶନି, ରାହୁ, କେତୁ। ଏମାନେ ହେଲେ ପାପୀ ଗ୍ରହ। ଏଇ ଶନି, ରାହୁ, କେତୁଙ୍କ ଦ୍ୱାରା ହିଁ ପାପକର୍ତ୍ତରୀ ଯୋଗ ବନେ। ତାପରେ କ୍ରୂର ଗ୍ରହ ଆମର କିଏ ରହିଲେ? ସୂର୍ଯ୍ୟ, ଚନ୍ଦ୍ର ରହିଲେ ଆମର, ସରି, ସୂର୍ଯ୍ୟ ଏବଂ ମଙ୍ଗଳ ରହିଲେ ଆମର କ୍ରୂର ଗ୍ରହ। ଶୁଭ ଗ୍ରହ କେଉଁମାନେ ରହିଲେ? ଶୁଭ ଗ୍ରହ ହେଲେ ଆମର କ'ଣ? ଦେବଗୁରୁ ବୃହସ୍ପତି ଦେବ ସବୁଠୁ ଶୁଭ ଗ୍ରହ। ତାପରେ ଆସିବେ ଶୁକ୍ରଦେବ, ତାପରେ ବୁଦ୍ଧଦେବ, ତାପରେ ଚନ୍ଦ୍ରଦେବ। ଏମାନେ ହେଲେ ଆମର ଶୁଭ ଗ୍ରହ। ତ ସିଂହ ଲଗ୍ନ ପାଇଁ ସିଂହ ଲଗ୍ନ ମାଲିକ ହେଲେ ସୂର୍ଯ୍ୟଦେବ, ସିଏ ସବୁଠୁ ଯୋଗକାରକ ଗ୍ରହ ଏ କୁଣ୍ଡଳୀ ପାଇଁ ହେଇଗଲେ। ମେଷ ଲଗ୍ନ ପାଇଁ, ସରି, ସିଂହ ଲଗ୍ନ ପାଇଁ ଯୋଗକାରକ ହେଇଗଲେ। ଯଦି ସୂର୍ଯ୍ୟଦେବ ଜନ୍ମକୁଣ୍ଡଳୀରେ ମନେ କରନ୍ତୁ ଭାଗ୍ୟ ଘରେ ଏଠି ବସିଥିବେ, ଯଦି ସୂର୍ଯ୍ୟଦେବ ନାଇନ୍ଥ ହାଉସ୍ ଆମର କ'ଣ ଭାଗ୍ୟ ଘର, ଏଇ ଘରେ ସୂର୍ଯ୍ୟଦେବ ବସିଛନ୍ତି। ପାପକର୍ତ୍ତରୀ କେଉଁମାନଙ୍କ ଦ୍ୱାରା ବନେ? ପାପୀ ଗ୍ରହଙ୍କ ଦ୍ୱାରା ବନେ। ତ ଏଠି ସୂର୍ଯ୍ୟଦେବ ଯୋଗକାରକ ଗ୍ରହ ହେଇଗଲେ। ପାପୀ ଗ୍ରହ କିଏ ରହିଲେ? ଶନି, ରାହୁ ଏବଂ କେତୁ। ଯଦି ଅଷ୍ଟମ ଘରେ ମନେ କରନ୍ତୁ ରାହୁ ବସିଥିବେ ଏବଂ ଦଶମ ଘରେ ମନେ କରନ୍ତୁ ଶନି ବସିଥିବେ, ଇଏ ହେଇଗଲେ ପାପୀ ଗ୍ରହ, ଇଏ ହେଇଗଲେ ପାପୀ ଗ୍ରହ। କିନ୍ତୁ ସୂର୍ଯ୍ୟଦେବ ହେଇଗଲେ ଏଠି ଯୋଗକାରକ ଗ୍ରହ, ଭାଗ୍ୟ ଘରେ ବସିଛନ୍ତି, ଫେର ମେଷ ରାଶିରେ ବସିଛନ୍ତି, ଉଞ୍ଚ ହେଇକି ବସିଛନ୍ତି। ମତଲବ ଏଠି ଭଲ ଫଳ ଦେବା ପାଇଁ ତାଙ୍କ ଯେତେବେଳେ ଦଶା ଏବଂ ଅନ୍ତର୍ଦଶା ଆସିବ ସୂର୍ଯ୍ୟଦେବଙ୍କର, ସେ ସଦାସର୍ବଦା ଭଲ ଫଳ ଦେବେ। କିନ୍ତୁ ଏଠି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, ତାମାନେ ସୂର୍ଯ୍ୟଦେବ ଏଠି ବ୍ୟାଡ୍ ରେଜଲ୍ଟ ଦେବେ। କେବେ ତାଙ୍କ ଦଶା ଅନ୍ତର୍ଦଶାରେ ସୂର୍ଯ୍ୟଦେବ ଏଠି ଭଲ ଫଳ ଦେବେ ନାହିଁ। ଯୋଗକାରକ ହେଇଥିଲେ ମଧ୍ୟ, ଉଞ୍ଚରେ ଥିଲେ ମଧ୍ୟ ସେ ଭଲ ଫଳ ଦେବେ ନାହିଁ, ପାପକର୍ତ୍ତରୀ ଯୋଗରେ ପୀଡ଼ିତ। ତେଣୁ ଏଠି ରାହୁ ଏବଂ କେତୁ ଦୁଇଟି ପାପୀ ଗ୍ରହ ସୂର୍ଯ୍ୟଦେବଙ୍କର କ'ଣ ଯେଉଁଟା କାରକତ୍ୱକୁ ସମାପ୍ତ କରିଦେଲେ। ଆପଣ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଏମିତି ସ୍ଥିତି ଅଛି କି ନାହିଁ। ଏମିତି ସ୍ଥିତି ଉତ୍ପନ୍ନ ହେଇଥିଲେ ତ ଯେଉଁ ଘରେ ଆପଣଙ୍କର ଏମିତି ସ୍ଥିତି ଉତ୍ପନ୍ନ ହେଉଥିବ, ସେ ଘର ସମ୍ବନ୍ଧୀୟ ରେଜଲ୍ଟ ଆପଣଙ୍କୁ ବ୍ୟାଡ୍ ମିଳିବ। ଏଠି ସୂର୍ଯ୍ୟଦେବ ପୁରା କ'ଣ ହେଇଗଲେ? ମାରକ ବନିଗଲେ। ମତଲବ ଦଶା ଅନ୍ତର୍ଦଶାରେ ସୂର୍ଯ୍ୟଦେବ ଏଠି ଭଲ ରେଜଲ୍ଟ ଦେବେନି। କିନ୍ତୁ ଗୋଟେ କଣ୍ଡିସନରେ ଦେବେ, ଯଦି ଡିଗ୍ରୀ ହିସାବରେ, ଗୋଟେ କଣ୍ଡିସନରେ ଦେବେ ଡିଗ୍ରୀ ହିସାବରେ। ଯଦି ଏଠି ରାହୁଦେବଙ୍କ ଡିଗ୍ରୀ 28 ଡିଗ୍ରୀ, 29 ଡିଗ୍ରୀ, 30 ଡିଗ୍ରୀ କିମ୍ବା 0 ଡିଗ୍ରୀ 1 ଡିଗ୍ରୀ ଥିବ, ଶନିଦେବଙ୍କ ଡିଗ୍ରୀ ମନେକର ଯଦି 1 ଡିଗ୍ରୀ, 2 ଡିଗ୍ରୀ, 0 ଡିଗ୍ରୀ ଥିବ, ମତଲବ ଦୁଇଟି ଗ୍ରହର, ଏଇ ଦୁଇଟି ପାପୀ ଗ୍ରହର ଡିଗ୍ରୀ କମ୍ ଥିବ, କିନ୍ତୁ ସୂର୍ଯ୍ୟଦେବଙ୍କର ଡିଗ୍ରୀ, ସୂର୍ଯ୍ୟଦେବ ଏଠି ଉଞ୍ଚରେ ଅଛନ୍ତି, ଭାଗ୍ୟ ଘରେ ବସିଛନ୍ତି, ଯୋଗକାରକ ଗ୍ରହ, ଯଦି 15 ଡିଗ୍ରୀ, 14 ଡିଗ୍ରୀ, 20 ଡିଗ୍ରୀ ସୂର୍ଯ୍ୟଦେବ ଥିବେ, ସେ ସମୟରେ ପାପକର୍ତ୍ତରୀ ଯୋଗର ଫଳ ଆପଣଙ୍କୁ ମିଳିବ ନାହିଁ। ମତଲବ ସୂର୍ଯ୍ୟଦେବ ସଦାସର୍ବଦା ଏଠି ଭଲ ରେଜଲ୍ଟ ଦେବେ, ଏଥିରେ ସନ୍ଦେହ ନାହିଁ। ତ ପ୍ରଥମେ ଆପଣ ଦେଖନ୍ତୁ ଦୁଇଟି ଗ୍ରହ, ଯେଉଁ ପାପୀ ଗ୍ରହ ଦୁଇଟି ବସିଛନ୍ତି, ସେମାନଙ୍କ ଡିଗ୍ରୀ ଦେଖିଦିଅନ୍ତୁ। ଆଉ ଯଦି ଏଠି ଡିଗ୍ରୀ ୱାଇଜ୍ ରାହୁଙ୍କର ଅଧିକା ଥିବ, ଶନିଙ୍କର ଅଧିକା ଥିବ, କିନ୍ତୁ ସୂର୍ଯ୍ୟଙ୍କର ଡିଗ୍ରୀ ଏଇ ଦୁଇ ପାପୀ ଗ୍ରହଠୁ କମ୍ ଥିବ, 5 ଡିଗ୍ରୀ, 3 ଡିଗ୍ରୀ, 2 ଡିଗ୍ରୀ ଯଦି ସୂର୍ଯ୍ୟଦେବ ଥିବେ, ସେ ସମୟରେ ଆପଣଙ୍କର ସୂର୍ଯ୍ୟଦେବଙ୍କର ଦଶା ଅନ୍ତର୍ଦଶାରେ ଆପଣଙ୍କୁ ଭଲ ଫଳ ମିଳିବ ନାହିଁ। ଗୋଟେ କଣ୍ଡିସନ ମିଳିବ, ତ ଆପଣ ଯଦି ସୂର୍ଯ୍ୟଦେବଙ୍କର ରତ୍ନ ପିନ୍ଧନ୍ତି, ତ ସୂର୍ଯ୍ୟଦେବଙ୍କୁ ବଳବାନ କରିଦିଅନ୍ତି, ହୁଏତ ସେ ସମୟରେ ଆପଣଙ୍କର କି ସୂର୍ଯ୍ୟଦେବଙ୍କର ମନ୍ତ୍ର ପଢ଼ନ୍ତି, ବୀଜ ମନ୍ତ୍ର, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତି, ଏ ସମୟରେ ପାପକର୍ତ୍ତରୀ ଯୋଗ ବିଫଳ ହେବ, ପାପକର୍ତ୍ତରୀ ଯୋଗ କାମ କରିବ ନାହିଁ। ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ ପାପକର୍ତ୍ତରୀ ଯୋଗ ପାଇଁ ଯେଉଁ ଦୁଇଟି ପାପୀ ଗ୍ରହ ରହିଲେ ସେମାନଙ୍କର ଡିଗ୍ରୀ ଦେଖନ୍ତୁ। ଯଦି ଡିଗ୍ରୀରେ ସେମାନେ ଅଧିକା ଅଛନ୍ତି ପାପୀ ଗ୍ରହ କୌଣସି ଯୋଗକାର ଗ୍ରହଠୁ, ଶୁଭ ଗ୍ରହଠୁ, ତ ସେ ସମୟରେ ଆପଣଙ୍କର କ'ଣ ହେବ ନା ପାପକର୍ତ୍ତରୀ ଯୋଗ ଫୁଲ କାମ ଦେବ, ମତଲବ ଶୁଭ ଗ୍ରହର ମାର, ସରି, ଶୁଭ ଗ୍ରହର କାରକତା ସମାପ୍ତ ହେଇଯିବ। ଠିକ୍ ସେମିତି ମନେକର ଲଗ୍ନରେ ଯଦି ବନୁଥାଏ, ଯେକୌଣସି ଘରେ ମନେକର ଲଗ୍ନରେ ଯଦି ଏଠି ଗୁରୁଦେବ ବସିଥାନ୍ତି, ଗୁରୁଦେବ ହେଉଛନ୍ତି ଶୁଭ ଯୋଗକାରକ ମଧ୍ୟ ସିଂହ ଲଗ୍ନ ପାଇଁ। ଏପଟରେ ବସିଛନ୍ତି କିଏ? ଶନିଦେବ ଦ୍ୱାଦଶ ଘରେ, ଏବଂ ଦ୍ୱିତୀୟ ଘରେ ବସିଛନ୍ତି ମନେକର ରାହୁଦେବ କିମ୍ବା କେତୁଦେବ।
ତ ଏ ସମୟରେ ମଧ୍ୟ ଗୁରୁଦେବ ଶୁଭଗ୍ରହ ହେଇଥିଲେ ମଧ୍ୟ, ଲଗ୍ନରେ ବସିଥିଲେ ମଧ୍ୟ ଭଲ ଫଳ ଦେଇପାରିବେ ନାହିଁ, କାରଣ ପାପୀ ଗ୍ରହ ଦୁଇଙ୍କ ମଧ୍ୟରେ ଗୁରୁଦେବ ପଳେଇ ଆସିଲେ। ଯଦି ଶନିଦେବ ଏଠି ବସିଥିବେ, ରାହୁଦେବ ଏଠି ବସିନଥିବେ, ମଙ୍ଗଳଦେବ ଏଠି ବସିଥିବେ, ଗୁରୁଦେବ ଏଠି ମଝିରେ ବସିଥିବେ, ମତଲବ ଶୁଭଗ୍ରହ ଥିବେ, ଏ ସମୟରେ ମଧ୍ୟ ପାପକର୍ତ୍ତରୀ ଯୋଗର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଠି ପାପକର୍ତ୍ତରୀ ଯୋଗ ବିଫଳ, ପାପକର୍ତ୍ତରୀ ଯୋଗ ଏଠି ବନିବ ନାହିଁ। କିଛି ପଣ୍ଡିତଙ୍କ ମତରେ ସୂର୍ଯ୍ୟ ମଙ୍ଗଳଙ୍କ ମଧ୍ୟ ପାପୀ ଗ୍ରହ ମାନି ନିଅନ୍ତି, କିନ୍ତୁ ଏଠି ପାପକର୍ତ୍ତରୀ ଯୋଗ ନୁହଁ। ଏଠି ଗୁରୁଦେବ ଯେମିତି ଫଳ ଦେବା କଥା ଦଶା ଅନ୍ତର୍ଦଶାରେ ଭଲ ଫଳ ଦେବେ। ଶନିଦେବ ଏଠି ତାଙ୍କ ହିସାବରେ ସେ ରେଜଲ୍ଟ ଖରାପ ଦେଇପାରନ୍ତି, କିନ୍ତୁ ଏଠି ପାପକର୍ତ୍ତରୀ ଯୋଗ ବନିବ ନାହିଁ ଯଦି ଏଠି ମଙ୍ଗଳଦେବ ବସିଥିବେ। ମଙ୍ଗଳଦେବ ଏଠି, ଗୁରୁଦେବ ଏଠି, ଶନିଦେବ ବସିଥିବେ, ଏଇଟା ଧ୍ୟାନ ରଖନ୍ତୁ। ଯଦି ମଙ୍ଗଳଦେବ କିମ୍ବା ଏଠି ସୂର୍ଯ୍ୟଦେବ ବସିଥିବେ, ତାପରେ ଏଠି କ'ଣ ହେଇଥିବ, ସିଂହ ଲଗ୍ନରେ 1 ନମ୍ବର ଘରେ ଗୁରୁଦେବ ବସିଥିବେ ଏବଂ ଦ୍ୱାଦଶ ଘରେ ଶନିଦେବ ବସିଥିବେ, ଏଠି ପାପକର୍ତ୍ତରୀ ଯୋଗ ବନିବ ନାହିଁ। କେବଳ ପାପକର୍ତ୍ତରୀ ଯୋଗ ବନେ ଶନି ରାହୁ କେତୁଙ୍କ ଦ୍ୱାରା, ମଙ୍ଗଳଦେବ ସୂର୍ଯ୍ୟଦେବଙ୍କ ଦ୍ୱାରା ବନେ ନା। କିଛି ଆଷ୍ଟ୍ରୋଲୋଜରଙ୍କ ମତରେ ସୂର୍ଯ୍ୟଦେବ ମଙ୍ଗଳଦେବଙ୍କ ଦ୍ୱାରା ମଧ୍ୟ ପାପକର୍ତ୍ତରୀ ଯୋଗ ବନେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ତ ଠିକ୍ ସେମିତି ଆପଣ ଜନ୍ମକୁଣ୍ଡଳୀ ଦେଖନ୍ତୁ, ଜନ୍ମକୁଣ୍ଡଳୀରେ ଆପଣ ଚେକ୍ କରନ୍ତୁ ଶନି ଏବଂ ରାହୁଙ୍କ ମଧ୍ୟରେ କୌଣସି ପାପ, ଶନି ଏବଂ ରାହୁଙ୍କ ମଧ୍ୟରେ କୌଣସି ଶୁଭଗ୍ରହ ଅଛନ୍ତି କି? ଯଦି ଅଛନ୍ତି ତେବେ ତାଙ୍କୁ ବଳବାନ କରିବାକୁ ହେଲେ ଆପଣ ସେଇ ଶୁଭଗ୍ରହର ରତ୍ନ ପିନ୍ଧନ୍ତୁ କିମ୍ବା ସେଇ ଶୁଭଗ୍ରହର କ'ଣ କରନ୍ତୁ, ବୀଜ ମନ୍ତ୍ର କରନ୍ତୁ। ତେବେ ଆପଣଙ୍କର ସେଇ ଶୁଭଗ୍ରହର ଶୁଭ ଆପଣଙ୍କୁ ମାନେ ଭଲ ଫଳ ପାଇବେ ଯେତେବେଳେ ସେଇ ଶୁଭଗ୍ରହର ଦଶା ଏବଂ ଅନ୍ତର୍ଦଶା ଆସିବ। କିନ୍ତୁ ପ୍ରଥମେ ଦେଖନ୍ତୁ ଯେଉଁ ପାପଗ୍ରହ ଦ୍ୱାରା ଶନି ରାହୁ କେତୁଙ୍କ ଦ୍ୱାରା ପାପକର୍ତ୍ତରୀ ଯୋଗ ବନୁଛି ସେ କେତେ ଡିଗ୍ରୀରେ ଅଛନ୍ତି। ଯଦି ଡିଗ୍ରୀ ୱାଇଜ୍ ସେ ପାପୀ ଗ୍ରହ କମ୍ ହେଇଥିବ ତେବେ ଆପଣଙ୍କର କିଛି ଡରିବାର ନାହିଁ, ପାପକର୍ତ୍ତରୀ ଯୋଗ କାମ କରିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ଆଜିର ଫର୍ମୁଲା। ଆପଣ ଜନ୍ମକୁଣ୍ଡଳୀ ପ୍ରୟୋଗ କରନ୍ତୁ, ଦେଖନ୍ତୁ କୌଣସି ଶୁଭ ଗ୍ରହକୁ କୌଣସି ପାପ ଦୁଇଟି ପାପ ଗ୍ରହ ମଧ୍ୟରେ ତ ନାହିଁ। ଯଦି ଅଛି ତ ତାହାର ପ୍ରତିକାର ମାଧ୍ୟମରେ ଆପଣ କ'ଣ କରିପାରିବେ ନା ଶନିଦେବ ଏବଂ ରାହୁଦେବଙ୍କୁ ଯଦି ଡିଗ୍ରୀ ୱାଇଜ୍ ଅଧିକା ଥିବେ ତ ସେମାନଙ୍କ ବୀଜ ମନ୍ତ୍ର ପଢ଼ନ୍ତୁ, କିମ୍ବା ଯେଉଁ ଶୁଭଗ୍ରହ ଦ୍ୱାରା ଯେଉଁ ଶୁଭଗ୍ରହକୁ ଦୁଇଟି ପାପଗ୍ରହ କ'ଣ କରିଥିବେ, ପାପକର୍ତ୍ତରୀ ଯୋଗ ବନଉଥିବେ, ଶୁଭଗ୍ରହର ଶୁଭତା ମତଲବ କାରକତାକୁ ସମାପ୍ତ କରିଥିବେ, ସେଇ ଶୁଭଗ୍ରହର କ'ଣ କରିବେ ନା ରତ୍ନ ପିନ୍ଧିବେ। ତେବେ ସେଇ ଶୁଭଗ୍ରହର ଡିଗ୍ରୀ ୱାଇଜ୍ ବଳବାନ ହେଇଗଲେ ପାପଗ୍ରହ କିଛି କ୍ଷତି କରିପାରିବେ ନାହିଁ, ମତଲବ ପାପକର୍ତ୍ତରୀ ଯୋଗ ବିଫଳ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ପାପ କର୍ତ୍ତରୀ ଯୋଗ। ଆଜି ପାଇଁ ଏତିକି, ନମସ୍କାର।